ସୋ ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯେଉଁଥିରେ କି ଆପଣଙ୍କର ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି ତା ବିଷୟରେ ଡିଟେଲ୍ସ କୁହାଯାଇଥିଲା, ସେ ଭିଡ଼ିଓକୁ ଦେଖିପାରିବେ। ମୁଁ ତା'ର ଲିଙ୍କ୍ I ବଟନ୍ରେ ଦେଇଦେଇଛି। ଦେନ୍ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଏଥିରେ କେଉଁମାନେ ଏଲିଜିବଲ୍ ହୋଇପାରିବେ, କେଉଁମାନେ ଆବେଦନ କରିପାରିବେ, ତା ସହିତ କେତେ ଟଙ୍କା କାହାକୁ ମିଳିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବାରମ୍ବାର ଆପଣମାନେ ପ୍ରଶ୍ନ ପଚାରୁଛନ୍ତି। ତା ସହିତ କହିଥିଲେ ମଧ୍ୟ ଡକୁମେଣ୍ଟ ରିଲେଟେଡ୍ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏଥିପାଇଁ ଆବେଦନ କରିଲା ବେଳେ, ତା ରିଲେଟେଡ୍ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଦେବି। ତା ସହିତ କିଭଳି ଭାବେ ଆପ୍ଲାଏ କରିବେ ତାର ପ୍ରୋସେସ୍ ମଧ୍ୟ ବତେଇବି। ତ ନିହାତି ଭାବେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଯେଉଁମାନେ ମଧ୍ୟ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି, ସେମାନେ ଆବେଦନ ବର୍ତ୍ତମାନ କରନ୍ତୁ ନାହିଁ। ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଯଦି ଆବେଦନ ବର୍ତ୍ତମାନ କରୁଛନ୍ତି ଆପଣଙ୍କର ରିଭର୍ଟ ହେଇଯିବ, କାହିଁକିନା ପ୍ରପର୍ ଡକୁମେଣ୍ଟ ସହିତ ଆପଣମାନେ ଆବେଦନ କରନ୍ତୁ। ଅଲରେଡ଼ି କହିସାରିଛି, 2022 ମସିହାରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଟଙ୍କା ପାଇନାହାନ୍ତି। ବହୁତ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କି ଟଙ୍କା ପାଇନାହାନ୍ତି, ସେଇ କାରଣବଶତଃ ସେମାନେ ପାଇନାହାନ୍ତି। ତ ସେ ଭୁଲ ଯେମିତି ଆପଣ ନ କରନ୍ତି, ମୁଁ ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦେବି କିଭଳି ଭାବେ ଆପଣମାନେ ଆବେଦନ କରିବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ନିହାତି ଭାବେ ସେ ସବୁ ଜିନିଷ ଦେଖି ନିଅନ୍ତୁ, ପରେ ଯେମିତି ଆପଣଙ୍କର କିଛି ବି ଅସୁବିଧା ନ ହୁଏ। ତ ଆଜିର ଭିଡ଼ିଓ ଡିଟେଲ୍ସ ପାଇଯିବେ। ତେଣୁ ଭିଡ଼ିଓଟିକୁ ନିହାତି ଭାବେ ଗୋଟେ ଛୋଟ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ଲାଟେଷ୍ଟ ଜବ୍ ଅପଡେଟ୍ ଏବଂ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆମ ଏହି ଚ୍ୟାନେଲରୁ ପାଇପାରିବେ। ତା ସହିତ କିଛି ଦିନ ମଧ୍ୟରେ ଆମେ ଆପଣଙ୍କ ପାଇଁ ଜିକେ କ୍ଲାସ୍, ତା ସହିତ କମ୍ପ୍ୟୁଟର କ୍ଲାସ୍, ଏମିତି ବହୁତ କିଛି କ୍ଲାସ୍ ନେଇ ଆସିବୁ, ଯାହାକି ଫ୍ରି ଅଫ୍ କଷ୍ଟ ରହିବ। ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପାଇଁ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ତ ନିହାତି ଭାବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଏ ସମସ୍ତ ତଥ୍ୟ ସହଜରେ ପାଇପାରିବେ। ଦେନ୍ ଆଉ ଗୋଟେ ଛୋଟ ଅପଡେଟ୍ ରହିଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ବର୍ତ୍ତମାନ ଯାଇ ଜଏନ୍ ହେଇପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯେଉଁଠି ଆପଣମାନେ daily job update, important PDF, important links ପ୍ରତିଦିନ ପାଇପାରିବେ। ତା ସହିତ ଭିଡ଼ିଓର ଲିଙ୍କ୍ ମଧ୍ୟ ସେଇଠୁ ଆପଣ ଡାଇରେକ୍ଟଲି ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା କ'ଣ କ'ଣ ଡିଟେଲ୍ସ ରହିଛି। ତ ପିଲାମାନେ ଦେଖନ୍ତୁ, ଏ ରହିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଯେଉଁଟାକି ଅଫିସିଆଲି ନୋଟିଫିକେସନ୍, ଅଫିସିଆଲି PDF। ଆପଣମାନେ ଏହାକୁ ପାଇବା ପାଇଁ ଚାହୁଁଥିଲେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଦେନ୍ ଡକୁମେଣ୍ଟର ଲିଷ୍ଟ ମଧ୍ୟ ମୁଁ PDF ବନେଇ ଦେଇଛି, ସେଟାକୁ ମଧ୍ୟ ସେଠି ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆସିସାରିଛି। ଏଠି କୁହାଯାଇଛି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା, ଅର୍ଥାତ୍ ଯେଉଁମାନେ +2 ପରେ, ସରି, ସେଠି ଭୁଲ ହେଇଗଲା ଟିକେ, 10th ପରେ, ଆପଣଙ୍କର ଯେଉଁମାନଙ୍କର 10th ପରେ ରହୁଛନ୍ତି, ଅର୍ଥାତ୍ ମାଟ୍ରିକ ପରେ ଆପଣ ଯେଉଁମାନେ ମଧ୍ୟ କୌଣସି ବି କୋର୍ସ କରନ୍ତୁ, ପ୍ରଫେସନାଲି ହେଉ କିମ୍ବା ଜେନେରାଲ କୋର୍ସ ହେଉ, ଆପଣମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଦେନ୍ ଆପଣ କୌଣସି ବି ବର୍ଗ ହେଇଥାଇ ପାରନ୍ତୁ, ଆପଣଙ୍କର ST ହେଇଥାଉ, SC ହେଇଥାଉ, SEBC ହେଇଥାଉ କିମ୍ବା EBC ହେଇଥାଉ, EWS କିଛି ବି ହେଇଥାଉ, ଆପଣମାନେ ଏଥିପାଇଁ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କର ଆର୍ଥିକ ଆୟ ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 2,50,000ରୁ ଅଧିକ ହୋଇନଥିବ, ଅର୍ଥାତ୍ ସେଇଠୁ କମ୍ ହେଇଥିବା ଦରକାର। ଦେନ୍ ବହୁତ ପିଲାମାନେ କମେଣ୍ଟ କରିଥିଲେ କି ସାର୍, ଯେଉଁଟାକି କେତେ ପରସେଣ୍ଟ ରହିଥିବା ନିହାତି ଦରକାର। ତ ଲାଷ୍ଟ ଏକ୍ଜାମରେ ଆପଣଙ୍କର 50% ରହିଥିବା ନିହାତି ଆବଶ୍ୟକ, ଯଦି ଆପଣମାନେ ସେଇ କାଟାଗୋରୀରେ ବିଲଙ୍ଗ କରୁଛନ୍ତି। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଦେଖିନେବା। ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଥିଲି, ପୁଣି ଏଠି ଆଉ ଥରେ ଜଷ୍ଟ ମନେ ପକାଇ ଦେଉଛି। ଟିକେ ଭିଡ଼ିଓ ଲମ୍ବା ହେଇଯାଇପାରେ, ବଟ୍ ଡିଟେଲ୍ସ ଏଠୁ ଆପଣମାନେ ପାଇପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର 15/11/2023ରେ ଷ୍ଟାର୍ଟ ହେଇଯାଉଛି, ଅର୍ଥାତ୍ କାଲିଠାରୁ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ମନେ ରଖନ୍ତୁ, ଆବେଦନ କରନ୍ତୁ ନାହିଁ, ପ୍ରପର୍ ଡକୁମେଣ୍ଟସ୍ ନେଇ ଆସନ୍ତୁ। ଡକୁମେଣ୍ଟ ନେଲା ପରେ ଆବେଦନ କରିବେ, ଅଦରୱାଇଜ୍ ରିଭର୍ଟ ହେବ, ଦେନ୍ ଆପଣଙ୍କୁ ହିଁ ସଫର କରିବା ପାଇଁ ପଡ଼ିବ। ଦେନ୍ 20/12/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ବଟ୍ କିନ୍ତୁ ଏଇଟା ପ୍ରପରଲି 100% ଆପଣଙ୍କର ଦେଖନ୍ତୁ ଲାଷ୍ଟ ଡେଟ୍ରେ ଏକ୍ସଟେଣ୍ଡ ହେବ। ଏବଂ ଏଇଟା ଚାଲିବ କେତେ ପର୍ଯ୍ୟନ୍ତ ପ୍ରପରଲି ଯଦି କହିବି, ତାହେଲେ ଆପଣମାନେ ଲେଖିକି ରଖନ୍ତୁ, ଗ୍ୟାରେଣ୍ଟିର ସହିତ କହୁଛି, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଦେଖନ୍ତୁ ଏକ୍ସଟେଣ୍ଡ ହେବ। ଏଇଟା ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ଆସେ, ପ୍ରତିବର୍ଷ ଏକ୍ସଟେଣ୍ଡ ହୁଏ। ପ୍ରତିବର୍ଷ ଆପଣଙ୍କର 4ରୁ 5 ଥର ଏକ୍ସଟେଣ୍ଡ ହୁଏ। ତ ଏ ବର୍ଷ ମଧ୍ୟ ବହୁତ ଲେଟ୍ରେ ଆସିଛି, ତ ନିହାତି ଭାବେ ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ପିଲାମାନେ ଆବେଦନ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା, ଅର୍ଥାତ୍ ଆପଣମାନେ ଯେଉଁଟା ଆପ୍ଲାଏ କରିବେ, ସେଇଟା 20/1/2024 ଭିତରେ ଆପଣଙ୍କର ଯେଉଁଟାକି ଡିଷ୍ଟ୍ରିକ୍ଟରେ ସାଙ୍କସନ୍ ହେଇଯିବ। ତ ବହୁତ ଜଲ୍ଦି ଆପଣ ଆବେଦନ କରିନେଲେ ଆପଣଙ୍କ ପାଇଁ ମଧ୍ୟ ବେଟର୍ ରହିବ, ଆପଣ ଜଲ୍ଦି ତା'ର ସାଙ୍କସନ୍ ମନି ଆପଣଙ୍କୁ କ୍ରେଡ଼ିଟ୍ ହେଇଯିବ। ଦେନ୍ ଆପଣଙ୍କର ଶେଷ ତାରିଖ ରହିଛି 31/1/2024 ପର୍ଯ୍ୟନ୍ତ।
ଏ ଥିଲା ଆପଣଙ୍କର ଡିଟେଲ୍ସ, ଯାହା ବି ଆପଣଙ୍କର କ'ଣ କ'ଣ ଡେଟ୍ ରହିଥିଲା, ଇମ୍ପୋର୍ଟାଣ୍ଟ ଡେଟ୍ କହିଥିଲି, ଯୋଗ୍ୟତା କ'ଣ କ'ଣ ଥିଲା ଦେଖନ୍ତୁ କୁହାଇ ଦିଆଗଲା। ଦେନ୍ ଆପଣ ତାର ଅଫିସିଆଲି ସାଇଟ୍ରେ ଯାଇକି ଆବେଦନ କରିପାରିବେ। ତାର ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ମୁଁ ନେଇ ଆସିବି କାଲି ଆପଣଙ୍କ ପାଇଁ ନେଇ ଆସିବି। ମୁଁ ଡକୁମେଣ୍ଟର ଆଉ ଗୋଟେ ଭିଡ଼ିଓ ଜଷ୍ଟ ନେଇକି ଆସିବି, ଯେଉଁଟାକି ପ୍ରପର୍ କେବଳ ଡକୁମେଣ୍ଟ ବିଷୟରେ ରହିବ। ଏଠି ଆପଣଙ୍କୁ ଜଷ୍ଟ ଡକୁମେଣ୍ଟର ହିଣ୍ଟସ୍ ଦେଇ ଦିଆଯିବ। ଦେନ୍ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ପଏଣ୍ଟକୁ ମନେ ରଖିବେ, ଏଇଟା ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏଠି ମଧ୍ୟ କହୁଛି ଯେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର। ମନେ ରଖନ୍ତୁ, ଏଇଟା 100% ଥିବା ଦରକାର, ଅଦରୱାଇଜ୍ ଆପଣ ଆବେଦନ କରିପାରିବେ ନାହିଁ। କାହାର ବି ମୋବାଇଲ ନମ୍ବର ଥିଲେ ଚଳିବ, ବଟ୍ ସେ ମୋବାଇଲ ନମ୍ବର ଚାଲୁଥିବା ନିହାତି ଆବଶ୍ୟକ। ଦେନ୍ ସେକେଣ୍ଡ ଆଉ ଗୋଟେ ମନେ ରଖିବେ, ବ୍ୟାଙ୍କ ସହିତ ଆଧାର କାର୍ଡ଼ ଜଏଣ୍ଟ ହେଇଥିବା ଦରକାର, ଅର୍ଥାତ୍ ଆଧାର ସିଡେଡ଼ ହେଇଥିବା ଆବଶ୍ୟକ। ଯଦି ନ ହେଇଛି ତେବେ ଯାଇକି କରିନିଅନ୍ତୁ, କଲା ପରେ ଯାଇକି ଆବେଦନ କରିବେ, ଏଇଟା ମନେ ରଖନ୍ତୁ ଯେମିତି। ଦେନ୍ ଆଉ କ'ଣ ରହିଛି ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯାହା ବି ଆପଣ ଫିଲ୍ କରିବେ, ଆପଣ ତାକୁ ଠିକ୍ସେ ଫିଲ୍ କରିବେ। ଏଠି ଯାହା ବି ସେ ଜିନିଷ ଦିଆଯାଇଛି ଯେ ଯାହା ବି ପ୍ରପର୍ ଡକୁମେଣ୍ଟ ସହିତ ପ୍ରପର୍ ଆପଣଙ୍କର ଯାହା ବି ଥିବ ସଠିକ୍ ତଥ୍ୟ ଦେବେ, ଅଦରୱାଇଜ୍ ଆପଣଙ୍କର ରିଭର୍ଟ ହେଇଯିବ। ତ ଦେଖନ୍ତୁ, ଏ ରହିଥିଲା ଛୋଟ ଗୋଟେ ଅପଡ଼େଟ୍। ବର୍ତ୍ତମାନ ଆମେ ଯିବା ଆପଣଙ୍କର ଡକୁମେଣ୍ଟକୁ ନେଇକି କ'ଣ ରହିଛି ଡକୁମେଣ୍ଟ ଲିଷ୍ଟ, ତାକୁ ଆମେ ଦେଖିନେବା। ତ ପିଲାମାନେ ଦେଖନ୍ତୁ, document for post matric scholarship 2023। ଆପଣମାନେ ଯେଉଁଟାକି ନ୍ୟୁ ଆପ୍ଲାଏ କଲେ ମଧ୍ୟ ଏଇଟା ଆବଶ୍ୟକ। ଯଦି ଯେଉଁମାନେ ରିନ୍ୟୁଆଲ୍ କରିବେ, ରିନ୍ୟୁଆଲ୍ କେଉଁମାନେ କରିବେ? ଯଦି ଧରି ନିଅନ୍ତୁ ଜଣେ କ୍ୟାଣ୍ଡିଡେଟ୍ +2ର ସେକେଣ୍ଡ ଇୟର୍ରେ ଅଛନ୍ତି କିମ୍ବା +3ର ସେକେଣ୍ଡ ଇୟର୍ ଫାଇନାଲ୍ ଇୟର୍ରେ ଅଛନ୍ତି, ସେମାନେ ରିନ୍ୟୁଆଲ୍ କରିବା ପାଇଁ ଯୋଗ୍ୟ ଅଛନ୍ତି। ଅଲରେଡ଼ି ରିନ୍ୟୁଆଲ୍ ପାଇଁ ଅଲରେଡ଼ି ଡେଟ୍ ଆପଣଙ୍କର ଆସି ସାରିଥିଲା, ଏଠି ମଧ୍ୟ ରିନ୍ୟୁଆଲ୍ କରିପାରିବେ, ବଟ୍ ପୂର୍ବରୁ ଯଦି କରିନେଇଛନ୍ତି ବହୁତ ବେଟର୍ ଆପଣଙ୍କ ପାଇଁ। ଦେନ୍ କେଉଁମାନେ ଦେଖନ୍ତୁ, କାଟେଗୋରୀ ଆପଣଙ୍କର ଯଦି ଦେଖିବା, ପୂର୍ବରୁ କହିସାରିଛି, ST, SC, OBC, SEBC, EBC, general, ଆପଣ କିଛି ବି ହେଇଥିଲେ ଏଥିରେ ଆବେଦନ କରିପାରିବେ, କିଛି ବି ଯାଏ ଆସେ ନାହିଁ। ଆପଣଙ୍କର ସାର୍ଟିଫିକେଟ୍ ଯଦି ଅଛି ଆପଣ ଇଲିଜିବଲ୍ ହେଉଛନ୍ତି। ଦେନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। କ୍ୱାଲିଫିକେସନ୍ କଥା ଯଦି ଦେଖିବା, +2, +3 ଆପଣ କିଛି ବି କରିଥାନ୍ତୁ, ପଲିଟେକ୍ନିକ୍, ଡିପ୍ଲୋମା, ନର୍ସିଂ, ଫାର୍ମାସି, ତାପରେ ଟେକ୍ନିକାଲ ପ୍ରଫେସନାଲ କୋର୍ସ ଯାହା ବି ଅଛି ଆପଣଙ୍କର, କୌଣସି ବି କୋର୍ସ ପାଇଁ ଏଥିରେ eligible. BBA, BCA, ITI, ITC, MPhil, MSc ଯେଉଁଟାକି ରହିଛି, PhD, applied arts ଯେଉଁଟା ରହିଛି, BEd, BSc, ETC। ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ନର୍ସିଂ କୋର୍ସ ମଧ୍ୟ ଯାଉଛି। ପ୍ରତ୍ୟେକ କୋର୍ସ ପାଇଁ ଆପଣ ଏଥିରେ ଏଲିଜିବଲ୍ ରହୁଛନ୍ତି। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁଟା ଆସିଛି, ସେଥିରେ ଆପଣ କିଛି ବି କୋର୍ସ କରନ୍ତୁ ଓଡ଼ିଶାର, ଆପଣମାନେ ଏଥିରେ ଏଲିଜିବଲ୍ ରହିବେ। ଦେନ୍ ଇନକମ୍ କଥା କୁହାଗଲା। ଅଫିସିଆଲି ନୋଟିସ୍ରେ ଦେଖିବେ, ଡକୁମେଣ୍ଟ ରିକ୍ୱାର୍ଡ଼ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଡକୁମେଣ୍ଟ ଦେଖିନେବା। ଦେଖନ୍ତୁ, ଆଧାର କାର୍ଡ଼ ଆପଣଙ୍କର ପ୍ରପର୍ ଥିବା ଦରକାର। ଆଧାର କାର୍ଡ଼ରେ name, date of birth, then mobile number ଥିବା ଦରକାର, ସଠିକ୍ ଭାବେ ଥିବା ଦରକାର। Income certificate most important. Income certificate 2,50,000ରୁ କମ୍ ହେଇଥିବା ଦରକାର, ତାଠୁ ଅଧିକା ଯେମିତି ନ ହୁଏ, ଏଇଟା ମନେ ରଖିବେ। ଦେନ୍ ଆପଣଙ୍କର ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। କୌଣସି ବି କାଷ୍ଟ ହେଇଥାନ୍ତୁ ଆପଣ, SC, ST, SEBC, OBC କିଛି ବି ହେଇଥାଉ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଆଉ ଗୋଟେ ଏଠି କ୍ଲିୟର କରିବା ପାଇଁ ଚାହିଁବି, ଯଦି ଆପଣଙ୍କ ପାଖରେ SEBC ନାହିଁ, ଦେନ୍ ଆପଣଙ୍କର OBC ଥିଲେ ମଧ୍ୟ ଚଳିବ, କିଛି ବି ଗୋଟେ ବି ଥିଲେ ଚଳିବ, ବଟ୍ SEBCଟା ଓଡ଼ିଶା ପାଇଁ ମ୍ୟାଣ୍ଡେଟୋରୀ ରହିଥାଏ। SEBC ଯେଉଁମାନେ ବନେଇ ନାହାନ୍ତି ସେମାନେ ବନେଇ ନେଇପାରିବେ, ନିଜ ମୋବାଇଲରେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। କିଭଳି ଭାବେ ତା'ର ପ୍ରୋସେସ୍ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି କିଭଳି ଭାବେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ, ଇନକମ୍ ଏସବୁ ଜିନିଷ ଆବେଦନ କରିବେ ନିଜ ମୋବାଇଲରେ। ଦେନ୍ ନେକ୍ସଟ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଦେନ୍ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ କୁହାଗଲା, ସ୍ପେଶାଲ କାଟାଗୋରୀ ସାର୍ଟିଫିକେଟ୍ ରହିଥିବା, ଯଦି ଆପଣଙ୍କର କିଛି ବି ସ୍ପେଶାଲ କାଟାଗୋରୀ ଅଛି। ଯଦି ନାହିଁ ଦେନ୍ ସେଇଟା ସ୍କିପ୍ କରିବେ। ବ୍ୟାଙ୍କ ପାସବୁକ୍ କପି ରହିବା ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ, ଇନଷ୍ଟିଟ୍ୟୁସନ୍ ଡେକ୍ଲାରେସନ୍ ଫର୍ମ, ଅର୍ଥାତ୍ ଆପଣଙ୍କର ଯେତେବେଳେ ଆବେଦନ ସରି ଆପ୍ଲାଏ କଲେ ବା ଆପଣଙ୍କର ଯେତେବେଳେ ଆଡ଼ମିସନ୍ କଲେ ସେ ସମୟରେ ଆପଣଙ୍କୁ ଗୋଟେ ରସିଦ ମିଳିଥିବ, ସେଇଟା ଆପଣଙ୍କର ନିହାତି ଦରକାର। ଦେନ୍ ଆପଣଙ୍କର ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମ୍, ଆପଣଙ୍କର ଯଦି ଆପଣମାନେ କୌଣସି ଏକ୍ଜାମ୍ ଦେଇଛନ୍ତି, ଧରି ନିଅନ୍ତୁ ଆପଣ +2 କରୁଛନ୍ତି, ଦେନ୍ 10thର ମାର୍କସିଟ୍ ଦେବେ। ଯଦି ଆପଣ +3 କରୁଛନ୍ତି, ଦେନ୍ +3 +2ର ମାର୍କସିଟ୍ ଦେବେ। ତା ସହିତ ଆଉ ଗୋଟେ ଜିନିଷ ଏଠି ଆପଣଙ୍କର ଆବଶ୍ୟକ ଯେ ଯଦି ଆପଣମାନେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ମନେ ରଖନ୍ତୁ ହଷ୍ଟେଲ, ମେସ୍ କଥା କହୁନି, ହଷ୍ଟେଲରେ ଯଦି ରହୁଛନ୍ତି ଦେନ୍ ଆପଣଙ୍କୁ ହଷ୍ଟେଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ।
ଯଦି ଆପଣ ଡେ ସ୍କଲାର କରୁଛନ୍ତି, ଆପଣଙ୍କୁ 1000 ଟୁ, ଯେଉଁଟାକି 1000 ଆପଣଙ୍କର କମ୍ ଟଙ୍କା ଆସିଥାଏ। ଯଦି ଆପଣମାନେ ହଷ୍ଟେଲରେ ଚୁଜ୍ କରୁଛନ୍ତି, ଦେନ୍ 1000ରୁ 1500 ଭିତରେ ହୁଏତ ଅଧିକା ମିଳିଯାଇଥାଏ। ଦେନ୍ ଆପ୍ଲାଏ ଲିଙ୍କ୍ ରହିଛି। ଆପଣମାନେ ଆପ୍ଲାଏ ଲିଙ୍କ୍ ଆମର ସେଇ ଗ୍ରୁପ୍ରୁ ହିଁ ପାଇପାରିବେ। ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ରହିଛି, ଆପଣ ସେଠି ଯାଇ ଜଏନ୍ ହୋଇପାରିବେ। PDFଟି ମୁଁ ଆପଣଙ୍କୁ ସେୟାର କରିଦେବି ଆପଣ ଆମର ଯେଉଁଟା ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଆପଣ ସେଠୁ ଡାଇରେକ୍ଟଲି ଏ ଜିନିଷକୁ ପାଇପାରିବେ। ବର୍ତ୍ତମାନ ଆମେ ଦେଖିବା କେଉଁମାନେ କେତେ ଟଙ୍କା ପାଇବେ। ତ ଦେଖନ୍ତୁ, କେଉଁମାନେ କେତେ ଟଙ୍କା ପାଇବେ ଯଦି କହିବା, ତାହେଲେ ଆପଣମାନେ କୋର୍ସ ନେଇକି ସେଟା ଭାରି କରିଥାଏ। ମୋଷ୍ଟଲି କହିବି +2 କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3000, ଡେ ସ୍କଲାର ହେଇଥିଲେ 4000 ସମଥିଙ୍ଗ ମିଳିବ। +3 କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ସେମ୍ ରହିବ। ବଟ୍ ପ୍ରଫେସନାଲି କୋର୍ସ ଯେଉଁମାନେ କରୁଛନ୍ତି, ଟେକ୍ନିକାଲ କୋର୍ସ ଯଦି ନିଅନ୍ତୁ, ଡିପ୍ଲୋମା, ITI କିମ୍ବା ନର୍ସିଂ, ଏସବୁ ଜିନିଷ କରୁଥିଲେ ସେମାନଙ୍କ ପାଇଁ ଟିକେ ଅଧିକା ଆସିଥାଏ। 7ରୁ 8 ହଜାର ଟଙ୍କା ପର୍ ଇୟର୍ ସେମାନଙ୍କୁ ମିଳିଥାଏ। ଦେନ୍ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ କାଲି ନେଇ ଆସିବି, ତ ବ୍ୟସ୍ତ ହେବେନି। ଆପ୍ଲାଏର ଭିଡ଼ିଓ ପ୍ରପରଲି ନେଇ ଆସିବି, ପ୍ରପରଲି ଦେଖିବେ, ଡକୁମେଣ୍ଟ ରେଡ଼ି କରିବେ, ଦେନ୍ ଆପ୍ଲାଏ କରିବେ। ଡକୁମେଣ୍ଟର ଲିଷ୍ଟ ମୁଁ ଅଲରେଡ଼ି ଆମର ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଡାଇରେକ୍ଟଲି ପାଇପାରିବେ। ତାର ଗ୍ରୁପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ଼, ସରି, ଯାଇକି ଜଏନ୍ ହେଇପାରିବେ। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ କିଛିଟା ଇନଫର୍ମେସନ୍ ଦେଇପାରିଛି ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ଯଦି କିଛି ବି ଇନଫର୍ମେସନ୍ ମିଳିଲା, ତ ନିହାତି ଭାବେ ଗୋଟେ ଛୋଟ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଭିଡ଼ିଓ ଆପଣଙ୍କୁ ଆଗାମୀ ଦିନରେ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତା ସହିତ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମ ଏଇ ଚ୍ୟାନେଲରୁ ପାଇପାରିବେ। Thanks for watching the video.